ଦକ୍ଷିଣ ଦ୍ୱାରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାପ୍ରଭୁଙ୍କ ଆଶିଷ ଲାଭ କଲେ, ସିଂହଦ୍ୱାରରେ ପ୍ରବେଶ କଲେ ଏବଂ ବର୍ତ୍ତମାନ ଦକ୍ଷିଣ ଦ୍ୱାରରେ ବର୍ତ୍ତମାନ ପହଞ୍ଚିଛନ୍ତି। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ମଧୁସୂଦନ, କୁହନ୍ତୁ କଣ ଚିତ୍ର ବର୍ତ୍ତମାନ ଯାହା ଆମେ ଦେଖୁଛୁ, ସବୁ ଦ୍ୱାରର ବର୍ତ୍ତମାନ ପରିକ୍ରମା କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମନ୍ଦିର ପରିକ୍ରମାର ଉଦ୍ଦେଶ୍ୟ ହେଉଛି ଯେତେବେଳେ ଚାରି ଦ୍ୱାର ଖୋଲିଯିବ, ଅର୍ଥାତ୍ ଯୋଉ ତିନି ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଏବଂ ଦକ୍ଷିଣ ଦ୍ୱାରରେ କଣ ସବୁ ବ୍ୟବସ୍ଥା ରହିଛି, ଟଏଲେଟ କିଭଳି ଭାବେ ବ୍ୟବସ୍ଥିତ ଅଛି, କିଭଳି ଭାବେ ପାନୀୟ ଜଳର ବ୍ୟବସ୍ଥା ରହିଛି, କିଭଳି ଭାବେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆମେ ପୂର୍ବରୁ ଦେଖାଉଥିଲୁ ଯେ ଦକ୍ଷିଣ ଦ୍ୱାରରେ ମଧ୍ୟ ବ୍ୟାରିକେଡ କରାଯାଇଛି ଏବଂ ବ୍ୟାରିକେଡ ଦେଇ ଯେତେବେଳେ ଟିକେ ଭିଡ଼ ହବ ଦକ୍ଷିଣ ଦ୍ୱାର ଦେଇ ସେମାନେ ଭକ୍ତମାନେ ପ୍ରବେଶ କରିବେ। ଏବଂ ଯୋଉ ଆପଣଙ୍କର ରହିଛି ବାଲିସାହି ରହିଛି, ଉଆଁସ ଦାଣ୍ଡ ବାଟ ଦେଇ ଯୋଉ ଭକ୍ତମାନେ ଆସିଥାନ୍ତି, ବିଶେଷ କରି ବଙ୍ଗୀୟ ଭକ୍ତମାନେ, ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଦକ୍ଷିଣ ଦ୍ୱାରରେ କିଭଳି ଭାବେ ଜୋତା ଷ୍ଟାଣ୍ଡ, ପୁରା ପରିବ୍ୟାପ୍ତ ଜୋତା ଷ୍ଟାଣ୍ଡ କରାଯିବ ଏବଂ ମୋବାଇଲ ଷ୍ଟାଣ୍ଡ କରାଯିବ, କାରଣ ଯେହେତୁ ମୋବାଇଲ ପ୍ରବେଶ ନାହିଁ, ସେଗୁଡ଼ିକ ଅନୁଧ୍ୟାନ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ସାଥିରେ ମୁଖ୍ୟ ଶାସନ ସଚିବ ଅଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ପୁରୀର ଏସ୍ପି ରହିଛନ୍ତି। ଏମାନେ ରହିବାର କାରଣ ହେଉଛି ଏମାନେ ହିଁ ଗୁରୁ ଦାୟିତ୍ୱ ତୁଲାଇବେ, କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରାଯିବ ଯାହାଫଳରେ ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କେବଳ ଦକ୍ଷିଣ ଦ୍ୱାର ଅନୁଧ୍ୟାନ ନୁହଁ, ପଶ୍ଚିମ ଦ୍ୱାର ମଧ୍ୟ ଅନୁଧ୍ୟାନ କରାଯିବ, ଉତ୍ତର ଦ୍ୱାର ମଧ୍ୟ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କରାଯାଇ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାର ସମ୍ଭାବନା ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିପାରିବେ ତାରି ଉପରେ ଗୁରୁତ୍ୱ ଦିଆଯିବ। ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ମାନେ ସାଉଁଟିବା ଯେ କଣ ସବୁ କରାଗଲେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ।
ଅତୁଲ୍ୟ ବାଉତ ଆମର ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି।
କାରଣ
ଅତୁଲ୍ୟ, ଆପଣ ଯେଉଁଠାରେ ଅଛନ୍ତି କଣ ଚିତ୍ର ସେଠାରୁ ସାମ୍ନାକୁ ଆସୁଛି?
ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ପଶ୍ଚିମ ଦ୍ୱାରରେ ପହଞ୍ଚି ସାରିଛନ୍ତି ଏବଂ ପଶ୍ଚିମ ଦ୍ୱାର ଅର୍ଥାତ୍ ବ୍ୟାଘ୍ର ଦ୍ୱାରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏଠି ବର୍ତ୍ତମାନ ଯୋଉ ପାବଚ ରହିଛି, ପାହାଚ ରହିଛି ପ୍ରବେଶ ପଥରେ, ସେ ପାହାଚରେ ମୁଣ୍ଡ ଲଗାଇ ମଥାନତ ହୋଇ ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରୁଛନ୍ତି। ପାଖରେ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ, ପ୍ରଭାତୀ ପରିଡ଼ା, ତା ଛଡ଼ା ପ୍ରତାପ ଷଡ଼ଙ୍ଗୀ ସାଂସଦ ରହିଛନ୍ତି, ପୁରୀ ସାଂସଦ ସମ୍ବିତ ପାତ୍ର ରହିଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ଦୃଶ୍ୟ ସିଂହଦ୍ୱାରରେ ପ୍ରବେଶ କରିଥିଲେ, ସିଂହଦ୍ୱାରରେ ପ୍ରବେଶ କରିବା ପରେ ଇଏ ବର୍ତ୍ତମାନ ପଶ୍ଚିମ ଦ୍ୱାରରେ ଦର୍ଶନ କରୁଛନ୍ତି। ପଶ୍ଚିମ ଦ୍ୱାରରେ ପାହାଚରେ ଖଣ୍ଡୁଆ ପାଟ ପକାଇଛନ୍ତି, ପଶ୍ଚିମ ଦ୍ୱାର ପାହାଚରେ ମଥାନତ ହୋଇ ନିଜକୁ ସମର୍ପିତ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମନରେ ଭକ୍ତି, ଅଦମ୍ୟ ଉତ୍ସାହ, ମହାପ୍ରଭୁଙ୍କ ପାଖରେ ନିଜର ସମର୍ପଣ ମନୋଭାବ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚନ୍ତି। ଦେଖୁଛନ୍ତି ଯେ ସେବାୟତ ରହିଛନ୍ତି, ଖଣ୍ଡୁଆ ପାଟ ବାନ୍ଧୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀଙ୍କ ବେକରେ। ଇଏ ପ୍ରତିକ୍ରିୟା, ସାର୍ ପ୍ରତିକ୍ରିୟା ଶୁଣିବାକୁ ଚାହିଁବୁ। ଏ ମନରେ ଅଦମ୍ୟ ଭକ୍ତି ରହିଛି ଏବଂ ସେଇ ଭକ୍ତିର ଆଧାରରେ ବର୍ତ୍ତମାନ
ଦର୍ଶନ ପରେ ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଙ୍ଗରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତମାମ ମନ୍ତ୍ରିପରିଷଦର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କୁ ଆପଣ ଦେଖୁଛନ୍ତି। ଇଏ ସିଧାସଳଖ ଚିତ୍ର, ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସିଂହଦ୍ୱାର ବାଟ ଦେଇ ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ଏହାପରେ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଠାରେ ମଧ୍ୟ ପହଞ୍ଚିବେ। ଇଏ ମନ୍ଦିର ପରିସରର ଚିତ୍ର ଆପଣ ଦେଖୁଛନ୍ତି। ଭକ୍ତଙ୍କ ଭିତରେ ଆଜି ଅଜସ୍ର ଉଲ୍ଲାସ ରହିଛି, ଉତ୍କଣ୍ଠା ରହିଛି ଏବଂ ଏହି ଦିନଟିକୁ ହିଁ ଭକ୍ତଟିଏ ଅପେକ୍ଷା କରିଥିଲା, ଯାହା ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି।